ହାଇ ସାଙ୍ଗମାନେ, welcome to my mini vlog day 5। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ମୋ ପୁଅ ପାଇଁ ଗୋଟେ ବଢ଼ିଆ ଆଇଟମ୍ ବନାଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଅଟାରେ ତ ସାଙ୍ଗମାନେ, ଫାଷ୍ଟ କ'ଣ କରିବେ ନା, ତେଲ କଡ଼େଇ ବସେଇଦେବେ। ତେଲ ଗରମ ହେଇଗଲେ ତା ଦେହରେ କଟା ପିଆଜ ପକାଇଦେବେ। ତାପରେ କ'ଣ କରିବେ, ଆପଣଙ୍କ ପାଖରେ ଯେଉଁ ବି ସବୁ ଭେଜିଟେବୁଲ୍ ଅଛି ତାକୁ ପକାଇଦେବେ। ଆଉ ଆଳୁକୁ ସିଝେଇ ରଖିଥିବେ, ତାକୁ ପକାଇଦେବେ। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ସାଙ୍ଗମାନେ କ'ଣ କରିବେ, ଆପଣଙ୍କ ପାଖରେ ସସ୍ ଯଦି ଅଛି, ପିଜା ସସ୍ କି କ'ଣ, ତାକୁ ବି ପକାଇଦେବେ। ନହେଲେ ଟମାଟୋ ସସ୍ ପକାଇ ଦେଇକରି କାମ ଚଳେଇଦେବେ। ତ ସାଙ୍ଗମାନେ, ତାପରେ କ'ଣ କରିବା, ଯେଉଁ ନର୍ମାଲ୍ ଆମ ଅଟା ଦଳା ହୁଏ ସେମିତି ଦଳିଦେବା। ତାପରେ ବେଲିଦେବା ବଡ଼ ସାଇଜ୍ରେ। ତାପରେ କ'ଣ କରିବା ନା, ଆପଣ କଟର ସାହାଯ୍ୟରେ ବି ଗୋଲ କରି କାଟିପାରିବେ। ମୁଁ ଏଠି ମୋର ନେଇଯାଇଛି ଗ୍ଲାସ୍। ତ ଗ୍ଲାସ୍ରେ କାଟିକି ତା ଦେହରେ କ'ଣ କରିବା, ମଝିରେ ପୂରେଇ ଦେବା ଆମର ଯେଉଁଟା ଷ୍ଟଫିଂ ବନେଇଥିଲେ। ତାପରେ କ'ଣ କରିବା ସାଙ୍ଗମାନେ, ଭଲ ଭାବରେ ଚାରି ଭାଗରେ ପାଣି ଦେଇକି ତା ଦେହରେ ଲଗେଇଦେବା, ଯେମିତି ସେଇଟା ନ ଖୋଲିବ। ତ ସାଙ୍ଗମାନେ, ଏପରି ଭାବରେ କରିକି ଛୁଆଙ୍କୁ ଖାଇବାକୁ ଦେଲେ ବହୁତ ଟେଷ୍ଟି ଲାଗିବ। ଆଉ ଭଲ ଭାବରେ ତାକୁ ଟିକେ କ୍ରିସ୍ପି ବନେଇଦେବେ। ତ ସାଙ୍ଗମାନେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୋ ପୁଅକୁ ତ ପସନ୍ଦ ଆସିଲା। ତ ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ।